ଗିରଫ ହେଲେ ବିଲ୍ଡର ମନୋଜ ପଣ୍ଡା। 20 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲା ଆନ୍ନାବରମ ଥାନା ଅଞ୍ଚଳରୁ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। Odisha Homes and Commercial Private ଲିମିଟେଡ୍ର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କୁ ଧରିବା ଲାଗି ଇଓଡବ୍ଲ୍ୟୁ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ତେବେ ଗୋଇନ୍ଦା ସୂଚନା ମିଳିବା ପରେ ଇଓଡବ୍ଲ୍ୟୁ ତାଙ୍କୁ ଆନ୍ନାଭରମରୁ ଗିରଫ କରିବା ପରେ ପୂର୍ବ ଗୋଦାବରୀ ଜିଲ୍ଲାର ପାର୍ଥିପାଡୁ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରିବା ସହିତ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ନିକଟ ଶ୍ୟାମପୁରରେ ଘର ଯୋଗାଇଦେବା ନାଁରେ ଟିସିଏସ୍ର ଜଣେ କର୍ମଚାରୀ ରଞ୍ଜନ କୁମାର ମହାପାତ୍ର ଏବଂ ଅନ୍ୟମାନଙ୍କୁ Odisha Homes and Commercial Private Limited ପ୍ରାୟ 20 କୋଟି ଟଙ୍କା ଠକିଥିଲା। ଏନେଇ ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଂସ୍ଥାର ନିର୍ଦ୍ଦେଶକଙ୍କ ବିରୋଧରେ ଓଡ଼ିଶା ଜମାକାରୀ ସ୍ୱାର୍ଥରକ୍ଷା ଆଇନରେ ଗତ ଅଗଷ୍ଟରେ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅରବିନ୍ଦ ସାନ୍ତ୍ରାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଥିଲା। ତେବେ ସେବେଠାରୁ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ମନୋଜ ପଣ୍ଡାଙ୍କୁ ଧରିବା ଲାଗି ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା।
ଆମେ ମନୋଜ ପଣ୍ଡା, ତା ଏଇ ଯେଉଁ Odissi Homes and Commercial Private ଲିମିଟେଡ଼ର ଯିଏ ଜଣେ ଡାଇରେକ୍ଟର ଏବଂ ସେ କମ୍ପାନୀର ସେ ଯାବତୀୟ କାର୍ଯ୍ୟ ସିଏ ହିଁ ବୁଝୁଥିଲେ। Actually he the prime accused in the case. ଯେହେତୁ ସେ ଘଟଣା ପରେ ଫେରାର ହେଇଯାଇଥିଲେ, ତାଙ୍କୁ ଧରିବା ପାଇଁ ଆମେ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ନିକଟ ଅତୀତରେ LOC ଜାରି କରାହେଇଥିଲା। ଏବଂ ଏଇ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇକରି ଆମେ ସେ ଆକ୍ୟୁଜକୁ ବିଶାଖାପାଟଣାରୁ ଆନ୍ନାଭରମ, ଯେଉଁଟା ଗୋଟେ ମନ୍ଦିର ଅଛି, ଗୋଟେ ଟେମ୍ପଲ୍ ସିଟି ଆନ୍ନାଭରମ, ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ, ଆମେ ସେଠୁ ତାଙ୍କୁ ଗୋଟେ ପ୍ରାଇଭେଟ୍ ହୋଟେଲରୁ ସେ ସ୍ଥାନୀୟ ପୋଲିସ ସହାୟତାରେ ଆମେ ଗତକାଲି ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ଆମର OPID court କଟକରେ ଆମେ ପ୍ରଡକ୍ସନ୍ କରିବୁ। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ପତ୍ର ପାତ୍ରିପାଡ଼ୁ ଆନ୍ଧ୍ରପ୍ରଦେଶର ସେ କୋର୍ଟରେ ତାଙ୍କୁ ଆମେ ପ୍ରଡକ୍ସନ୍ କରିଥିଲୁ ଆରେଷ୍ଟ ପରେ। ସେଠୁ 2 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆମେ ଭୁବନେଶ୍ୱର ତାଙ୍କୁ ଆଣିଛୁ ଏବଂ ତାକୁ ଆମେ OPID କୋର୍ଟରେ ପ୍ରଡକ୍ସନ୍ କରିବୁ।